32 ହେଲେ ଚେଷ୍ଟ 1/4 ପ୍ଲସ୍ 1 ନେଇଯାଉଛି। ଦେଖନ୍ତୁ, 32 4 ଭାଗ କଲେ ହେଲା 8, 1 ଇଞ୍ଚ ପ୍ଲସ୍ କରି ନେଇଗଲି, 9 ନେଇଯାଇଛି। ଲମ୍ବ ଅଛି ଆମର 13, 1 ଇଞ୍ଚ ପ୍ଲସ୍ କରି ନେଇଗଲି 14। ସିଲେଇ ପାଇଁ 1 ଇଞ୍ଚ ନେଇଯାଇଛି। କାନ୍ଧ ହାଫ୍ ଇଞ୍ଚ ଡାଉନ୍ କରିଦେଲି। କାନ୍ଧ ଆମର ଅଛି 13, ମୁଁ 6.5 ନେଇଗଲି। କାନ୍ଧ ସବୁବେଳେ କହିଛି ଅଧା ନେବା ପାଇଁ। ଦେଖନ୍ତୁ, ଏଇଟା ହେଲା କାଖ ଗୋଲେଇ। କାଖ ଗୋଲେଇ ହେଲା 5.5, ନେଇଗଲି ଏଠି 5.5। ସେପ୍ ଲାଇନ୍ ଦେଖନ୍ତୁ, ଏଟା ବ୍ୟାକ୍ ପାର୍ଟ ସେପ୍। ବେକ ଦେଖନ୍ତୁ, ବେକ ଆମର 5 ରହିବ, ଏଠି 5.5 ନେଇଗଲି। 3 ଇଞ୍ଚ ଦେଖନ୍ତୁ, 3 ଇଞ୍ଚ କଟିଂ କରିଦେଲି। 3 ଇଞ୍ଚରେ ଚିହ୍ନ ଦେଇକି ତାର ଟାଣି ଦେଉଛି। ବେକଟା ସେପ୍ କରୁଛି ଦେଖନ୍ତୁ, ଗୋଲେଇ ବେକ, ଏଟା ବେକ ସେପ୍ ହେଇଗଲା। ଦୁଇଟା ଡାଟ୍ ମରା ହେବ ପଛପଟରେ, ପଛରେ ଦୁଇଟା ଡାଟ୍ ମରା ହେବ, 5 ଇଞ୍ଚର ଡାଟ୍ ମାରିବେ। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ପାର୍ଟ କଟିଂ। ଏବେ ସରିଯାଇଛି ଡାଇଗ୍ରାମ। ଦେଖନ୍ତୁ, ବ୍ୟାକ୍ ପାର୍ଟ କାଟି ଦେଉଛି। ଏବେ ଚାଲନ୍ତୁ ଫ୍ରଣ୍ଟ ପାର୍ଟ କଟିଂ କରିବା। ଅନୁସାରେ ନେଇଗଲେ, ଲମ୍ବ ନେଇଗଲେ 14.5, ସେପ୍ କରି ଟାଣିଦେଲେ। ତାକୁ ସେଇ କାନ୍ଧ ମାପ ନେଇଗଲି। ବ୍ୟାକ୍ ପାର୍ଟରେ ଯାହା ନେଇଥିଲେ ଫ୍ରଣ୍ଟ ପାର୍ଟ ମଧ୍ୟ ସେଇଆ ନେଇଗଲେ। ଆକୁ ସେଭ୍ କରିଦେଲେ। ବେକ ଦେଖନ୍ତୁ, ଗୋଟେ 6 ରଖିବେ, ଏପଟେ 3। ଏବେ ସେଭ୍ କରିଦେଲି। ଏଠି ଦେଖନ୍ତୁ ଆମର ମିଡିଲ୍ ପଏଣ୍ଟ, ମିଡିଲ୍ ପଏଣ୍ଟ ହେଲା 9। ସବୁବେଳେ ପାଇଁ ମିଡିଲ୍ ପଏଣ୍ଟ 9ରେ ରଖିବେ। ଏ କାନ୍ଧ ପାଖରୁ ମିଡିଲ୍ ପଏଣ୍ଟ ହେଲା 9, 9 ନେଇଗଲି। ଏଠୁ ଗୋଟେ ଗୋଟେ ଇଞ୍ଚରେ ଡାଟ୍ ମାରିବେ। ଦେଖନ୍ତୁ, ଏପଟେ ଗୋଟେ ଡାଟ୍ ମାରିବେ, ଏପଟେ ଗୋଟେ ଡାଟ୍ ମାରିବେ, ଏପଟରେ ଗୋଟେ ଡାଟ୍ ମାରିବେ, ଗୋଟେ ଡାଟ୍ ବି ମାରିବେ। ଚାରିପଟରେ ଚାରିଟା ଡାଟ୍ ମାରିବେ। ଏବେ ଡାଟ୍ ମାରିଦେଇଛି। ଦେଖିନିଅନ୍ତୁ ଡାଇଗ୍ରାମ, ଫ୍ରଣ୍ଟ ପାର୍ଟ ଡାଇଗ୍ରାମ ସରିଯାଇଛି। ଏବେ କଟିଂ କରୁଛି ଦେଖନ୍ତୁ। ଏବେ କଟିଂ ସରିଯାଇଛି। ପଛପଟର ଚିହ୍ନ ଦେଇଦେବେ ଆସ୍ତେ ଆସ୍ତେ। ଦେଖନ୍ତୁ, ଏବେ ଚିହ୍ନ ଦେଇଦେଲି। ଏବେ ଡାଟ୍ ମାରିଦିଅନ୍ତୁ। ଏବେ ହେଇଗଲା।
ସରିଗଲା ଡାଟ୍ ମରା। ଏକୁ କାଟି ଦେଇକିରି ଆଗ ବଟମ୍ ପଟି କାଜ ପଟି ଏଇପଟରେ ଲଗାଯିବ। ଏଇଟା ଷ୍ଟିଚିଂରେ ମୁଁ ଦେଖେଇଦେବି। ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟର ବେକଟା କଟିଂ କରିଦେଉଛି, ଦେଖନ୍ତୁ। ସରିଯାଇଛି। Back part, front part cutting ସରିଯାଇଛି। ଏବେ ହାତ କାଟିବା। ହାତକୁ ଏକାଥରେ ଚାରି ପରସ୍ତ କରି ପକେଇ ଦେଇଛି। 32 ସାଇଜ ଅଛି ଯେହେତୁ ମୋ ହାତ ଚଉଡ଼ାଟା 7.5 ନେଇଗଲି। ଦେଖନ୍ତୁ, ଲମ୍ବ ଅଛି ଆମର 4, ଫୋଲ୍ଡିଂ ପାଇଁ 1 ଇଞ୍ଚ ଏଠି ନେଇଗଲି। ଫୋଲ୍ଡିଂ କରିବା ପାଇଁ ଏଠି ନେଇଗଲି 4.5, ସିଲେଇ ପାଇଁ ଅଧ ଇଞ୍ଚ ଆଉ 4 ପାଇଁ ହାତ। ଦେଖନ୍ତୁ, 4.5, ଏଠି 3 ଇଞ୍ଚ ଡାଉନ୍ କରିବା। 3 ଇଞ୍ଚ ଡାଉନ୍ କରିଦେଲି, ସେଭ୍ କରିଦେଲି। ଦେଖିଦିଅନ୍ତୁ, ସେଭ୍ ହେଇଗଲା। ଏବେ ହାତ ଡାଇଗ୍ରାମ ସରିଯାଇଛି। ଏବେ କଟିଂ କରି ଦେଖନ୍ତୁ। ଏଟା ଫୋଲ୍ଡ କରିବା, ଫୋଲ୍ଡିଂ ଲାଇନ୍ ଏଇଟା